ସଫଳତା ପାଖରେ ହାରିଛି ପେଟର ଭୋକ। ଆକାଶକୁ ଛୁଇଁବାର ସ୍ୱପ୍ନରେ ଡେଣା ଲଗାଇ ଉଡ଼ିବା ଶିଖାଇଛି ଆତ୍ମବିଶ୍ୱାସ। ଦିନକୁ ତିନି ଓଳି ଖାଇବା ସାଙ୍ଗକୁ ଦେହକୁ ଦିପଟ ଲୁଗା, ତାଠୁ ଅଧିକ ଆଶା କେବଳ ସ୍ୱପ୍ନ। ନିମିତ୍ତ ମାତ୍ର ଭାଗ୍ୟକୁ ଆଦରି ବଣମଲ୍ଲୀ ଆଜି ଚଉଦିଗକୁ ଚହଟେଇଛି। ଖୋର୍ଦ୍ଧା ବାଣପୁର ନୀଳାଦ୍ରି ପ୍ରସାଦ ପଞ୍ଚାୟତର ମୁଦୁଲିଡିହ ବିନ୍ଧାଣୀ ସାହିର ଶୁଭମ ଶବର ନିଟ୍ ପରୀକ୍ଷାରେ 18,212 ର୍ୟାଙ୍କ ରଖି ସଫଳତା ହାସଲ କରିଛନ୍ତି। ଏବେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ନାମ ଲେଖାଇଛନ୍ତି ସେ। ନିରନ୍ତର ପରିଶ୍ରମ ଓ ଅଦମ୍ୟ ଇଚ୍ଛାଶକ୍ତି ବଳରେ ଆର୍ଥିକ ଦୁର୍ବଳତାକୁ ଜୟ କରି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଶୁଭମ। ତାଙ୍କର ଏହି ସଫଳତା କେବଳ ତାଙ୍କ ପରିବାର ନୁହେଁ, ସମଗ୍ର ଅଞ୍ଚଳର ବୋଲି ପରିଚିତ ହୋଇଛି। ତାଙ୍କର କାହାଣୀ ସମସ୍ତଙ୍କୁ ଶିଖାଇଛି ଯେ ସଂଘର୍ଷ ଯେତେ ବଡ଼ ହେଉନା କାହିଁକି, ଦୃଢ଼ତା ଏବଂ ଲକ୍ଷ୍ୟ ପ୍ରତି ନିଷ୍ଠା ଥିଲେ ସଫଳତା ନିଶ୍ଚିତ ମିଳେ। ଶୁଭମ ସବୁ ସଫଳତାର ଶ୍ରେୟ ଦେଇଛନ୍ତି ବାପା ମା, ଶିକ୍ଷକ ବାସୁଦେବ ମହାରଣା ଏବଂ ଦେବଦତ୍ତ ମହାନ୍ତି ସାର୍ଙ୍କୁ। ପିଲାଟି ଦିନରୁ ସଂଘର୍ଷ କରି କରି ନିଜ ପାଇଁ କେବଳ ଆଶୀର୍ବାଦ ସାଉଁଟି ପାରିଛନ୍ତି ଶୁଭମ।
+2 କରିବା ସମୟରେ ଦୁଇ ଜଣ ସାର୍ ଭେଟ ହେଇଥିଲେ, ଫିଜିକ୍ସ କେମିଷ୍ଟ୍ରି ସାର୍। ସେ ବୁଝେଇଥିଲେ, ଯଦି ତୁମେ ଡକ୍ଟର ହେବାକୁ ଚାହୁଁଛ, ତୁମକୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, ସେଇଟା ହେଉଛି ନିଟ୍। ସେମାନେ କହିଲେ କି ବ୍ରହ୍ମପୁରକୁ ଆସ, ସେଠି ଆମେ ନିଟ୍ ପାଇଁ ପ୍ରିପାରେସନ୍ କରାଉଛୁ। +2 ସରିଲା ପରେ ସେ ଇନଷ୍ଟିଚ୍ୟୁଟ୍କୁ ଯାଇକି ବର୍ଷେ ପ୍ରିପାରେସନ୍ କରିଥିଲି। କୋଚିଂର କିଛି ପଇସା ଦେଇନଥିଲି, ସେମିତି ପଳେଇ ଯାଇଥିଲି। ଆଉ ଆଡ଼ମିସନ୍ ପାଇଁ ବି ଆଗକୁ ପଇସା ଦରକାର ଥିଲା। ବାଙ୍ଗାଲୋରକୁ ଯାଇଥିଲି ସାର୍, ସେଠି କନଷ୍ଟ୍ରକ୍ସନ୍ କାମ କରୁଥିଲି। ସେଠି କାମ କରୁଥିବା ସମୟରେ ହିଁ ମୋର ଇନଷ୍ଟିଚ୍ୟୁଟ୍ର ବାସୁଦେବ ସାର୍ ଫୋନ୍ କରିଥିଲେ, କହିଥିଲେ ତୋର MKCG ହେଇଛି। ସେ ସମୟରେ କାମ କରୁଥିବାର କଷ୍ଟ ମଧ୍ୟ ଆଉ ଜଣାପଡ଼ିଲାନି, ବହୁତ ଖୁସି ଲାଗିଲା।
ମୂଲିଆ କାମ, ଲେବର କାମ କରିବାକୁ ଗଲା କେଉଁଠି? ବେଙ୍ଗଲୋର। ବେଙ୍ଗଲୋରରେ କାମ କଲା। ତାପରେ ସାର୍ ମାନେ ତାକୁ ଫୋନ୍ କରି ଡାକିଲେ। ଆସିଲା ପରେ ତା ବାପା ମଧ୍ୟ ସେଠି ଯାଇକି କାମ କରୁଛି। ପୁଅ ଯେଉଁଠି କାମ କରୁଥିଲା, ତା ବାପା ବି ସେଠି ଶ୍ରମିକ କାମ କରୁଛି। ତ ଗରିବ ଆଦିବାସୀ ମଧ୍ୟ ଆମେ ଅଛୁ। ଯାହା ହଉ, ଆମ ଅଞ୍ଚଳବାସୀଙ୍କ ପାଇଁ ଭଲ ଟିକେ ପିଲା ଆଗକୁ ଆମେ ବିଶ୍ୱାସ ରଖିଛୁ, ତା ହାତରେ ଶହ ଶହ ଲୋକଙ୍କୁ ଟିକେ ଉପକୃତ ହେବେ ବୋଲି ଆମେ ଟିକେ ଆଶା ରଖିଛୁ।
ସ୍ଥାନୀୟ ନୀଳାଦ୍ରି ଆଶ୍ରମ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା କରିବା ପରେ ବୋଲଗଡ଼ସ୍ଥିତ ହରିପୁର ଉଚ୍ଚ ବିଦ୍ୟାଳୟରେ ଦଶମ ପାସ୍ କରିଥିଲେ। ପରେ ଭୁବନେଶ୍ୱର ବିଜେବି କଲେଜରେ ଯୁକ୍ତ 2 ବିଜ୍ଞାନ ବିଭାଗରେ ଉତ୍ତୀର୍ଣ୍ଣ ହୋଇଥିଲେ। ଚଷା ଘରର ପୁଅ ଶୁଭମଙ୍କ ବାପା ବେଙ୍ଗାଲୁରୁରେ ଜଣେ ଦାଦନ ଶ୍ରମିକ ଭାବେ କାମ କରନ୍ତି। ଅର୍ଥର ଅଭାବ ସବୁବେଳେ ଲାଗି ରହିଥାଏ। ମାତ୍ର ଏହାରି ଭିତରେ ନିଟ୍ ପାଇଁ ମନ ବଳାଇଥିଲେ ଶୁଭମ। ପ୍ରସ୍ତୁତି ପାଇଁ ଟଙ୍କାର ଆବଶ୍ୟକତା ଥାଏ। ତାଙ୍କ ଶିକ୍ଷକ ବାସୁଦେବ ସାର୍ ଓ ଦେବଦତ୍ତ ସାର୍ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଗୋଟିଏ ବର୍ଷ ବ୍ରହ୍ମପୁରରେ କୋଚିଂ ନେବା ପରେ ନିଟ୍ ପରୀକ୍ଷା ଦେଇଥିଲେ। ସାର୍ଙ୍କ ପ୍ରାପ୍ୟ ବାକି ଥିବାରୁ ବାପାଙ୍କ ସହ ବେଙ୍ଗାଲୁରୁ ଯାଇ ଦାଦନ ଖଟିଥିଲେ ଶୁଭମ। ଏତେ ଦୁଃଖ କଷଣର ଆଘାତରେ ନିଟ୍ ଫଳାଫଳ ଏକ ମଲମ ଭଳି କାମ କରିଛି।
ହଁ, ବହୁତ ଖୁସି। ସେ ଡାକ୍ତର ହେଲା ପରେ ଆମେ ଯିବୁନି କାହିଁକି? ଆମ ଗାଁର ପିଲା, ଆମ ଗାଁର ଏରିଆର ପିଲା ଅଛନ୍ତି, ଜାଲେ ସୁଟିଆ ମୁଟିଆ ଏମିତି ଅଛନ୍ତି। ଏ ପ୍ରକାର ସେମାନେ ଏମିତି ଡକ୍ଟର ହେଇନାହାନ୍ତି। ସେଥିପାଇଁ ଆମେ ବିଶ୍ୱାସ କରୁଛୁ, ଆଗକୁ ସେ ପରି ବଢ଼ିବ, ଆଗକୁ ଲୋକଙ୍କ ସେବା କାର୍ଯ୍ୟରେ ବି ସେ ବଢ଼ିବ। ସେଥିପାଇଁ ଆମେ ବିଶ୍ୱାସ କରୁଛୁ, ଏ ପ୍ରଭୁ ତାକୁ ଆହୁରି ଜ୍ଞାନ ବୁଦ୍ଧି ଦେଉ।
ଇଏ ଯିଏ ଏତେ କଷ୍ଟ କରିକି ତାର ବାପା ମା ଜନ୍ମ ଦେଇଥିଲେ, ଭଗବାନଙ୍କ ଆଶୀର୍ବାଦରୁ ଆଜି ସେ ବଡ଼ ଲୋକ ହେବ କିମ୍ବା ଗୋଟେ ଡକ୍ଟର ହେବ। ତେଣୁ ତାଙ୍କର ମହାନ ମହାନ ଆଶୀର୍ବାଦ ରହୁ। ଅଞ୍ଚଳରେ ମଧ୍ୟ ଏମିତି ଲୋକଟେ ବାହାରିବ ବୋଲି ଆମେ ଆଶା କରିନଥିଲୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ସେ ଜଣେ ମହାନ ବ୍ୟକ୍ତି ଭାବରେ ଏଠି ପରିଚିତ ହେବ, ଆଉ ଅଞ୍ଚଳର ମଧ୍ୟ ବହୁତ କିଛି ଉନ୍ନତି ହେଇପାରିବ, ସେବା କରିବ। ତେଣୁ ଆମେ ନିଜକୁ ଗୌରବ ମନେ କରୁଛୁ।
ଜଣେ ଆଦିବାସୀ ଅଧ୍ୟୁଷିତ ବଣଜଙ୍ଗଲ ଘେରା ଗାଁର ପିଲା ଏଭଳି ସଫଳତା ପାଇବା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ, ଚାଳଛପର ଘରେ ଦୁନିଆ ଜିତିବାର ସ୍ୱପ୍ନ। ପେଟ ପାଟଣା ପାଇଁ ବିଲରେ କାମ କରି ଆଜି ଡାକ୍ତର ହେବାକୁ ଯାଉଛନ୍ତି ଶୁଭମ। ଜୀବନର ପ୍ରତିକୂଳତା ସତ୍ତ୍ୱେ ମନରେ ଅଟଳ ସଂକଳ୍ପ ଓ ପରିଶ୍ରମ କଲେ ସଫଳତାର ଶିଖର ଛୁଇଁବା ସମ୍ଭବ ହୁଏ। ସାଧାରଣ ପୁଅର ଅସାଧାରଣ କାହାଣୀକୁ ନେଇ ଆଜି ସମସ୍ତେ ଗର୍ବିତ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।